ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ। ଦାରୁ ଦେବତାମାନେ କେଉଁ ମାହେନ୍ଦ୍ର ମୁହୂର୍ତ୍ତରେ ରଥରେ ବିଜେ କରିବେ, ତାହାକୁ ସମସ୍ତଙ୍କର ଉତ୍କଣ୍ଠିତ ପ୍ରତୀକ୍ଷା। କ୍ରମେ ଲୋକାରଣ୍ୟ ହୋଇ ଉଠୁଛି ବଡ଼ଦାଣ୍ଡ ସମେତ ସମଗ୍ର ଶ୍ରୀକ୍ଷେତ୍ର। ତିନି ରଥ ସିଂହଦ୍ୱାର ସମ୍ମୁଖରେ ଏବେ ଦଣ୍ଡାୟମାନ। ଦାରୁ ବ୍ରହ୍ମଙ୍କ ଅପେକ୍ଷାରେ ତିନି ରଥ ସଜାଗ ହୋଇ ରହିଛି। ସୁସଜ୍ଜିତ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ଶ୍ରୀଜୀଉମାନଙ୍କୁ ଜନ୍ମବେଦୀ ଗୁଣ୍ଡିଚା ଘରକୁ ନେବା ପାଇଁ ଉତ୍କଣ୍ଠିତ ଅପେକ୍ଷାରେ ରହିଛନ୍ତି। ସମଗ୍ର ସହରରେ ସୃଷ୍ଟି ହୋଇଛି ଦିବ୍ୟ ଭକ୍ତିପୂତ ତଥା ଉତ୍ସବ ମୁଖର ପରିବେଶ। ରଥାରୂଢ଼ ଠାକୁରମାନଙ୍କୁ ଦର୍ଶନ କରିବା, ଠାକୁର ରାଜାଙ୍କ ଛେରା ପହରା ଦେଖିବା ଓ ରଥ ଟାଣିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ପହଞ୍ଚିବାରେ ଲାଗିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ନୀତି ନିର୍ଘଣ୍ଟ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 6ଟାରେ ମଙ୍ଗଳ ଆଳତୀ, 6ଟା 10 ମିନିଟରେ ମଇଲମ, 6ଟା 30 ମିନିଟରେ ତଡ଼ପଲାଗି ଓ ରୋଷହୋମ, 7ଟାରେ ଅବକାଶ, 7ଟା 10 ମିନିଟରେ ସୂର୍ଯ୍ୟପୂଜା, 7ଟା 30 ମିନିଟରେ ଦ୍ୱାରପାଳ ପୂଜା ଓ ବେଶ, 8ଟାରୁ 9ଟା ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ବା ଖେଚୁଡ଼ି ଭୋଗ ପରେ ପୂର୍ବାହ୍ନ 9ଟାରେ ରଥ ପ୍ରତିଷ୍ଠା କରାଯିବ। 9ଟା 15 ମିନିଟରେ ମଙ୍ଗଳାର୍ପଣ ହୋଇ 9ଟା 30 ମିନିଟରେ ଆରମ୍ଭ ହେବ ପହଣ୍ଡି ବିଜେ। 12ଟା 30 ମିନିଟରେ ପହଣ୍ଡି ଶେଷ ହେବ। 12ଟା 30 ମିନିଟରେ ଶ୍ରୀ ଶ୍ରୀ ମଦନ ମୋହନ ଓ 1ଟାରେ ଶ୍ରୀ ରାମକୃଷ୍ଣ ରଥକୁ ବିଜେ କରିବେ। 1ଟା 30 ମିନିଟରୁ 2ଟା ମଧ୍ୟରେ ଚିତା ଲାଗି, 2ଟା 30 ମିନିଟ ମଧ୍ୟରେ ବେଶ ଶେଷ ହୋଇ 2ଟା 30 ମିନିଟରୁ 3ଟା 30 ମିନିଟ ମଧ୍ୟରେ ଛେରା ପହଁରା କରାଯିବ। ଚାରମାଳ ଫିଟାଯାଇ ଘୋଡ଼ା ଓ ସାରଥି ଲାଗିବା ପରେ ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି। ରଥଟଣା ସରିବା ପରେ ଅନ୍ୟାନ୍ୟ ନୀତି ରଥ ଉପରେ କରାଯିବ। ଶୃଙ୍ଖଳିତ ତଥା ସୁନିୟନ୍ତ୍ରିତ ଭାବେ ରଥ ଟଣାଯିବା ପାଇଁ 3 ଜଣ ଲେଖାଏଁ ବରିଷ୍ଠ ଅଧିକାରୀଙ୍କ ଉପରେ ରଥ ଟଣା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବଡ଼ଦାଣ୍ଡ, ପୁରୀ ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଓ ଅସ୍ଥାୟୀ ଆଶ୍ରୟସ୍ଥଳରେ 35ଟି ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବାର ବ୍ୟବସ୍ଥା ହୋଇଛି। ରଥଯାତ୍ରା ପରିପ୍ରେକ୍ଷୀରେ ପୁରୀ ସହରାଞ୍ଚଳ ଡାକ୍ତରଖାନାରେ 155ଟି ଅତିରିକ୍ତ ଶଯ୍ୟା ଓ ଗ୍ରାମାଞ୍ଚଳରେ 52ଟି ଅଧିକ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ଉପଲକ୍ଷେ ନିୟୋଜିତ ହୋଇଛନ୍ତି 8 ଜଣ ଖାଦ୍ୟ ନିରୀକ୍ଷକ। ସମ୍ଭାବ୍ୟ ଅଂଶୁଘାତରୁ ରକ୍ଷା ପାଇଁ ଦୁଇଟି ସ୍ଥାନରେ ହିଟ୍ ଷ୍ଟ୍ରୋକ୍ ସେଣ୍ଟର କାର୍ଯ୍ୟକ୍ଷମ ହେବ। ରଥଯାତ୍ରା ସମୟରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 760ଟି ଟ୍ୟୁବୱେଲ ସହ 250ଟି ଷ୍ଟାଣ୍ଡ ପୋଷ୍ଟ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ବସାଯାଇଛି। ୱାଟକୋ ପକ୍ଷରୁ ବିଭିନ୍ନ ସ୍ଥାନରେ ରଖାଯାଇଛି 8ଟି ୱାଟର ଟ୍ୟାଙ୍କ। ରଥଯାତ୍ରା ସମୟରେ ପୁରୀ ସହରରେ ସ୍ଥିର ଓ ନିରବଚ୍ଛିନ୍ନ ବିଦ୍ୟୁତ ବିତରଣ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ଓ ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। 160 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 19 ଜଣ କମାଣ୍ଡାଣ୍ଟ ଓ ଏସ୍ପି, 37 ଜଣ ଡେପୁଟି କମାଣ୍ଡାଣ୍ଟ ଓ ଅତିରିକ୍ତ ଏସ୍ପି, 85 ଜଣ ଡିଏସ୍ପି ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 150 ଜଣ ଇନ୍ସପେକ୍ଟର, ଆର୍ଆଇ ସୁବେଦାର, 760 ଜଣ ଏସ୍ଆଇ, ଏଏସ୍ଆଇ, 90 ଜଣ ଓଆର ହାବିଲଦାର, 594 ଜଣ କନଷ୍ଟେବଳ, 30 ଜଣ ଟ୍ରାଫିକ ହାବିଲଦାର, 111 ଜଣ ଟ୍ରାଫିକ କନଷ୍ଟେବଳ, 2445 ଜଣ ହୋମଗାର୍ଡ, 187 ପ୍ଲାଟୁନ ଫୋର୍ସ, 2 company rapid action force, 2 unit ODRAF, 2 unit SOG ଓ 2 ୟୁନିଟ୍ ଏସଟିୟୁ, ଗୋଟିଏ ୟୁନିଟ୍ ଏନଡିଆରଏଫ ଓ 2 କମ୍ପାନୀ ଏଇଟି ମୁତୟନ ହେବେ। ଯାନବାହନ ନିୟନ୍ତ୍ରଣ ପାଇଁ ପୁରୀ ସହରକୁ 18ଟି ଓ ପୁରୀ ବାହାରକୁ 11ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଲକ୍ଷାଧିକ ଯାତ୍ରୀଙ୍କ ସୁଗମନାଗମନ ପାଇଁ ବହୁ ସଂଖ୍ୟକ ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ବଡ଼ଦାଣ୍ଡ ଓ ସହରର ପ୍ରମୁଖ ଅଞ୍ଚଳ ସିସିଟିଭି ନଜରରେ ରହିଛି। ନିରାପଦ ସମୁଦ୍ର ସ୍ନାନ ପାଇଁ ବହୁ ସଂଖ୍ୟକ ଲାଇଫ ଗାର୍ଡଙ୍କୁ ନିୟୋଜିତ କରାଯାଇଛି। ସମୁଦ୍ରରେ କୋଷ୍ଟଗାର୍ଡର ଭେସେଲ ଓ ହେଲିକପ୍ଟର ପଇଁତରାର ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ଉପଲକ୍ଷେ ରେଲୱେ ପକ୍ଷରୁ ବହୁ ସ୍ୱତନ୍ତ୍ର ଟ୍ରେନ ଚଳାଚଳ ଓ ଯାତ୍ରୀମାନଙ୍କର ଅଧିକ ସେବା ପାଇଁ ପଦକ୍ଷେପ ନିଆଯାଇଛି।